ତ ୟାର ତ ମାନେ ବହୁତ ରିଲ୍ସ ଫିଲ୍ସ ଦେଖିଥିଲି, ମସ୍ତ ଦେଖାଯାଉଛି। ମାନେ କ୍ୟାମେରା ତ ଜଷ୍ଟିସ୍ କରୁନି କହିବାକୁ ଗଲେ। ସକାଳୁ ସକାଳୁ ତ ବର୍ଷା ପୁରା ଲାଗିକି ରହିଛି। ତ ସକାଳୁ ଟିକେ ଜୋରସୋରରେ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ତଥାପି ଏବେ ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ସେ ବର୍ଷାରେ ହିଁ ଭିଡ଼ିଓ କରୁଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଅପଲୋଡ଼ କଲା ପରେ ତାପରେ ପୁରା କମ୍ପ୍ଲିଟଲି ଅପଲୋଡ଼ କରିସାରିଲା ପରେ ତାପରେ ଯାଇକି ଏ ଭିଡ଼ିଓଟା ଷ୍ଟାର୍ଟ ଏବେ କଲି। ଭିଡ଼ିଓଟା ଯେଉଁ ଦେଖିଥିଲେ, ଯେଉଁଟା ତିଆରି କରିଥିଲି ମାନେ ପୁଲସ୍ ମାରିବା ପାଇଁ, ତ ସେଟାରେ ଜଷ୍ଟ ଟିକେ ଖାଲି ପ୍ରାଇମର ଫାଇମର ମାରି ରେଡ଼ି କରିଦେଇଛି। ଦେନ୍ ଆଜି ହେଉଛି ଲାଷ୍ଟ। ଆଜି ତାକୁ ମାନେ ଗୋଟେ କଲର୍, ଗୋଟେ ପେଣ୍ଟ ଚଢ଼େଇ ଦେଇକି ତ ଏଟା ମାନେ ଫିକ୍ସ କରିଦେବି, ମାନେ ଟିକେ ଭଲ ଦେଖାଯିବା ପାଇଁ ସେ ଯେଉଁ ମାନେ ପେଣ୍ଟ ଚଢ଼େଇ ଦେଇଛି ପାଇଁ। ଆଉ ଦୁଇଟା ଦେଖ, ଏଇଟା ଦୁଇଟା ହେଉଛି ଯେଉଁ କାନ୍ଥରେ ଯେଉଁ ଲାଗିବା ପାଇଁ। ବାସ୍, ଖାଲି ଏଇ ଦୁଇଟା ଖାଲି କଲର୍ ଦୁଇଟା ଚଢ଼େଇ ଦେବି। ଆଣ୍ଡ ଦେନ୍ ସେ ପାଇପ୍ଟା କଲର୍ ଚଢ଼େଇ ଦେଲା ପରେ ମାନେ ଟିକେ ଭଲ, ମାନେ ଟିକେ ମସ୍ତ ଦେଖାଯିବ, ମାନେ ଘର କାନ୍ଥରେ ଫିଟିଂ କରିବା ପାଇଁ। ତ ତାକୁ ଫଟାଫଟ ଖାଲି କଲର୍ କରିବା, ଘଣ୍ଟା 6 ଘଣ୍ଟା ପରେ ସେମିତି ଛାଡ଼ିଦେବି, ତାପରେ ପୁରା ଫିକ୍ସ କରିଦେବି। ଆଉ କିଛି ସମୟ ପରେ ବି ମାନେ ଭଉଣୀମାନେ ବି ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଫାଇନାଲି ୱାନ୍ ଷ୍ଟ୍ରୋକ୍ ପେଣ୍ଟ ସରିଲା, ମାନେ ଗୋଟେ ଷ୍ଟ୍ରୋକ୍ ସରିଲା ପରେ ତାପରେ ସେକେଣ୍ଡ ଷ୍ଟ୍ରୋକ୍ଟା, ତ ସେଟା ବି ଆଉ କିଛି ସମୟ ଗଲେ ପାଖାପାଖି ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲା ପରେ ତାପରେ ଆଉଥରେ ମାରିଦେବି। ସକାଳୁ ଗାଧୋଇ ଫାଧୋଇ ସବୁ ୱାର୍କ ମାନେ ସାରି ଦେଇକିରି, ମାନେ ଟିକେ ପେଣ୍ଟ ଫେଣ୍ଟ ସାରି ଦେଇଛି। ତ ଏବେ ଯାଉଛି ଟିକେ ମାର୍କେଟକୁ, କିଛି ୱାର୍କ ଅଛି। ତ ସାରିକି ଆସିଲା ପରେ ତାପରେ ସେକେଣ୍ଡ ଷ୍ଟ୍ରୋକ୍ଟା ମାରିଦେଇକି ଦେନ୍ ତାକୁ ରଖିକିରି ଦେନ୍ let's C କୁଆଡ଼େ ଦେଖିବା ଗୋଟେ ଆଜି ଗୋଟେ ଯିବା। ମାନେ ବର୍ଷା ତ ଛାଡ଼ି ଯାଇଛି ସକାଳୁ, ଏବେ ପୁରା ମାନେ କ୍ଲିନ୍ ହେଇକି ଅଛି। ମାନେ ଏମିତି ନୁହେଁ ଯେ ବର୍ଷା ହେବନି ବୋଲି, ବର୍ଷା ହେଇପାରେ ଆଉ ଥରେ। କିନ୍ତୁ ଯାଉଛି ଏବେ କିଛି ୱାର୍କ ସାରିକି ଆସିବା। ଆଜି ଗୋଟେ ମାନେ ସକାଳୁ ସକାଳୁ ଗୋଟେ ମସ୍ତ ଲାଗୁଛି ଗୋଟେ। ଏବେ ବାହାରେ ପୁରାପୁରି ସନ୍ଧ୍ୟା ହେଇଗଲାଣି। କିଛି ଅନଲାଇନ୍ରେ କିଛି ୱାର୍କ ଥିଲା, ତ ସବୁ କିଛି ୱାର୍କ ସରିଗଲା ପରେ ଯାହା ଚକୁଳି ଦୁଇଟା ଖାଇବି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଚକୁଳି ହେଇଛି, ତ ଚକୁଳି ଖାଇବା। ଦେନ୍ ଫଟାଫଟ ତାଙ୍କ ଘରକୁ ଯିବା। ଆଉ ବାହାରେ ତ ପୁରାପୁରି ସନ୍ଧ୍ୟା ହେଇଗଲାଣି। ତ ଏବେ ଜଷ୍ଟ ଆକାଶ ଆସିଛି ଆଜି ଭୁବନେଶ୍ୱରରୁ, ତ ସାଙ୍ଗ ହେଇକି ଏବେ ଜଷ୍ଟ ବୁଲି ଯାଇଥିଲୁ ମାର୍କେଟକୁ। ତ ମାର୍କେଟରୁ ଆସିଲା ପରେ ସେ ଗୋଟେ ମାନେ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଗୋଟେ ଦେଲା। ତ ସେ ଫୋନ୍ ଗୋଟେ କିଣିଛି ଗୋଟେ। ତ ମାନେ ମୁଁ ଜାଣିନଥିଲି ଯେ ଏଇଟା। ସେ ମୋତେ ଏଇନା ପଚାରୁଥିଲା ଯେ ନଥିଙ୍ଗ ଫୋନ୍ଟା ଏବେ ମୁଁ ଫ୍ଲାସ୍ ଜଳେଇଛି ବୋଲି ସେ ପ୍ରପର୍ ଇଏ କରିପାରୁନି। ହଁ, ବାସ୍, ସେ ଯେଉଁ ନଥିଙ୍ଗ ଫୋନ୍ଟା, ତ ସିଏ କହୁଥିଲା ଯେ ମାନେ ଏଇ ଯେଉଁ ନଥିଙ୍ଗ ଫୋନ୍ଟା ଦେଖିଛୁ ନା, କେମିତି କ'ଣ ପଡ଼ିବ, ଇଏ ସେ ପଡ଼ିବ। କିନ୍ତୁ ସବୁବେଳେ ମାନେ ଏଇଭଳି ମାନେ ଫୋନ୍ କିଣେ। ମାନେ ୟା ପୂର୍ବରୁ ଯେଉଁ ଆଇଫୋନ୍ ବି କିଣିଥିଲା, ଯେଉଁ ଫୋନ୍ ବି କିଣିଥିଲା, ଡାଇରେକ୍ଟ ଆଣି ଦେଖେଇବ ଯେ ଏମିତି ଏମିତି ଫୋନ୍, ଆଇଫୋନ୍ଟା ଜାଣିଛୁ, ଇଏ ଜାଣିଛୁ, ଡାଇରେକ୍ଟ ଦେଖିବ, ଦେଖ ମୁଁ ଆଣିଛି। ମୁଁ ବି ଏବେ ସେ ଏକ୍ସପେକ୍ଟ ହିଁ କରୁଥିଲି। ତାପରେ କହିଲେ ନାଇଁ, ସେଇଟା ଭାବୁଛି ୟା ଭିତରେ କିଣିବି ବୋଲି। ଦେଖିଲା ପକେଟରୁ କାଢ଼ିବା, ଡାଇରେକ୍ଟ ଲାଇଟ୍ ହିଁ ଜଳିଲା। ମାନେ ଫୋନ୍ଟା ମସ୍ତ ପୁରା। ଦେଖିବା ଫୋନ୍ଟା। ତ ୟାର ତ ମାନେ ବହୁତ ରିଲ୍ସ ଫିଲ୍ସ ଦେଖିଥିଲି, ମାନେ ବହୁତ ଲୋକଟା ମାନେ ବହୁତ ହାଇଲାଇଟ୍ ବି ଯାଇଛି। ଇକୋର ଫୋକସ୍ କରିବା କଥା, ମସ୍ତ ଅଛି ପୁରା। ଲିଭିଗଲା ଏବେ। ଆଚ୍ଛା, ଟର୍ଚ। ଆଚ୍ଛା, ତ ଏମିତି କିଛି ଲୁକ୍ ମସ୍ତ ଦେଖାଯାଉଛି। ମାନେ କ୍ୟାମେରା ତ ଜଷ୍ଟିସ୍ କରୁନି କହିବାକୁ ଗଲେ।
ସେଇଆ ବା, ଯେତେ ରିଭ୍ୟୁଅର କରିଛନ୍ତି, କ୍ୟାମେରା ଜଷ୍ଟିସ୍ କରିପାରୁନି।
ଏମିତି ଦେଖିଲେ ମସ୍ତ ଦେଖାଯାଉଛି। ଆରେ ୟାର, ମୁଁ ଛୋଟ ଛୋଟ ରିଲ୍ସ ଫିଲ୍ସ କରି ଦେଖିଥିଲି ଯେ ମାନେ ଯେକୌଣସି ଛୋଟିଆ ଇଏଟା, ମାନେ ଅନବକ୍ସିଂରେ ଛୋଟିଆଟା ଦେଖେଇ ଦେଇଥିବେ, 2 ଲକ୍ଷ 4 ଲକ୍ଷ ପୁରା ଏଇଭଳିଆ ଲାଗି ପୁରା ଆସିଥିବ ପୁରା।
ଅଛି, ତାପରେ ବହୁତ ବି ମାନେ ଅଳ୍ପ ଦିନ ଲଞ୍ଚରେ ବଢିଆ।
ମାନେ ୟାର ହାଇ ପ୍ରାଇସ୍ ଲଞ୍ଚ କରା ଯେଉଁ ମୋବାଇଲ ଗୁଡ଼ା ହେଉଛି, ମାନେ ଅଲଗା ଅଲଗା କମ୍ପାନୀର ବହୁତ ବ୍ରାଣ୍ଡ କରୁଛନ୍ତି ନା, ସେରାକ ମାନେ ବହୁତ ୟାଠୁ ବହୁତ ବଡ଼ ବଡ଼ ଫିଚର୍ସ ଦେଇକି ଇଏ ଦେଇକିରି ସେରା ଯେତିକି ହାଇଲାଇଟ୍ ହେଇପାରୁନି, ଇଏ ଏଇ ଫୋନ୍ ନଥିଙ୍ଗଟା ମାନେ ବାସ୍।
କ୍ରିଏଟ୍ କରିଦେଲା ନା, ମାନେ ଟୋଟାଲି ବାହାର କରିବା ପୂର୍ବରୁ ପୁରା ଚାରିଆଡ଼େ ହାଇପ୍ କରିଦେଲା।
ନାଇଁ, ନା, ଚଏସ୍ଟା ବଢ଼ିଆ ଅଛି।
ଫୋନ୍ ହବ, ଇଏ ହବ, ସିଏ।
କିଛି ମାସ ପୂର୍ବରୁ ଯାଇଥିଲୁ ତା ଯେଉଁ ଆଇଫୋନ୍ଟାକୁ ଏକ୍ସଚେଞ୍ଜ କରିବା ପାଇଁ, ମାନେ ଦୁଇ ଜଣ ସାଙ୍ଗ ହେଇ ଯେଉଁ ଯାଇଥିଲୁ। ତ ସେ ଏକ୍ସଚେଞ୍ଜ କଲା ପରେ ସେ ଏମିତି ମାନେ କନଫ୍ୟୁଜ୍ ହେଲା କ'ଣ ଆଣିବ ବୋଲି, ମାନେ ଆଣ୍ଡ୍ରଏଡ଼୍ ଆଣିବ ନା ଆପଲ୍ ଆଣିବ ନା କେଉଁଥିରେ ଆଣିବ। ତ କ'ଣ ସେ MI phone କ'ଣ ଗୋଟେ ଦେଖୁଥିଲା, ଗୋଟେ MI 12 ନା କ'ଣ ଗୋଟେ, 12 ପ୍ରୋ, 12 ପ୍ରୋ କ'ଣ ଗୋଟେ ଥିଲା। ତ ସେଇଟାକୁ ସେ ମାନେ ଇଏ କରୁଥିଲା। ତାପରେ ସେ କହିଲା ଯେ ଏମିତି ଆମେ ଡିସ୍କସନ୍ କରୁଥିଲୁ। ମୁଁ କହିଲି ଟିକେ ନା ୱେଟ୍ କରିଯା, ତାପରେ ଦେଖ ଯେଉଁଟା ମାନେ ଠିକ୍ଠାକ୍ ଡିସିସନ୍ ଲାଗିବ ସେଇଟା ହିଁ କିଣ। ତ ସେ ଡିସିସନ୍ ନେଇକି ମାନେ ଠିକ୍ଠାକ୍ ଫୋନ୍ ହିଁ କିଣିଛି। ତା ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। ତ କାଲି ତ ମାନେ ଦିନ ଯାକ ପୁରା ବର୍ଷା ଲାଗି ରହିଲା, ଆଉ ସନ୍ଧ୍ୟାବେଳ ଯାକ ଖାଲି ବର୍ଷା ଲାଗି ରହିଲା। ପାଖାପାଖି ରାତି 8ଟା ପରେ, ମାନେ ବହୁତ ଟାଇମ୍ ପରେ ସେ ଆକାଶ ଯାଇଥିଲୁ, ଏମିତି ବୁଲାବୁଲି କରି ଛୋଟ ମୋଟ ବ୍ଲଗ୍ ଖାଲି ଯାହା ବନେଇଛୁ, ତାପରେ ଆଉ କିଛି ବନେଇନି। ରଖିଥିଲି ତ ଏରାକ ଶୁଖିନି। ତ ମାନେ ମୋତେ ତ ଲାଗିଲା ଯେ ସେଇଦିନ ହିଁ ଶୁଖିଯିବ, ରାତିରେ ଫିଟିଂ କରିଦେବି। କିନ୍ତୁ କାଲି ଯାଇକିରି ଆଜି ହାତ ମାରିଲେ ତଥାପି ଚିପ୍ ଚିପ୍ ଲାଗୁଛି। କ'ଣ ପାଇଁ ନା ମାନେ ଖରା ନାହିଁ, ଖାଲି ବର୍ଷା ହିଁ ଚାଲିଛି। ତ ସେଥିପାଇଁ ମାନେ ହାର୍ଡ଼ନେସ୍ ନାହିଁ, ମାନେ ଶୁଖୁନି ସେଇଥିପାଇଁ। ତ ଏବେ ଯାଉଛି ଜିରାଳ ମାର୍କେଟକୁ, କିଛି ୱାର୍କ ଅଛି ଛୋଟ ମୋଟ। ତାପରେ ପ୍ରଥମ ଯିବ ଅବିନାଶ ଘରକୁ, ତ ତାକୁ ନେଇକିରି ତ ଯିବି ଜିରାଳ ମାର୍କେଟକୁ। କିଛି ବ୍ୟାଙ୍କରେ କିଛି ୱାର୍କ ଅଛି ଆଣ୍ଡ ଛୋଟ ମୋଟ ୱାର୍କ ଅଛି, ବାଇକ୍ରେ ବି କିଛି ୱାର୍କ ଅଛି। ଯଦି ଟାଇମିଂ ହେଲା କରିବି, ନହେଲେ କରିବିନି। ଆଣ୍ଡ ଦେନ୍ ଟିକେ ଯଦି ହୁଏ ତାହେଲେ ଗୋଟେ ମୋବାଇଲ କଭର ବି କିଣିକି ଆଣିବି। Let's C କ'ଣ ହେଉଛି। ଆଉ ଭାଇ, କ'ଣ ଆଷ୍ଟ୍ରୋଲୋଜି ଫାଷ୍ଟ୍ରୋଲୋଜି ବୋଲେ ଶିଖିଛ ବୋଧେ?
ସକାଳୁ ବର୍ଷା ହେଉଥିଲା ଗାଇସ୍, ବର୍ଷା ଛାଡ଼ିନଥିଲା। ତୁ କହିଲା ଆଉ 10 ମିନିଟ୍ ଛାଡ଼ିକି ଯିବ। ମୁଁ କ'ଣ 10 ମିନିଟ୍ ଛାଡ଼ିଲେ କ'ଣ ବର୍ଷାଟା ଛାଡ଼ିଯିବ? ଆଣସେ ଗୋଟେ। ଆଉ ସବୁ ଭଲ? ତାକୁ ୱେଟ୍ କରିଛି ବାହାରେ। ତ ଏବେ ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ତ ପାଖାପାଖି ମାନେ ସକାଳୁ କ'ଣ, କାଲି ରାତିରୁ ହିଁ ମାନେ ଯେତେବେଳେ ଉଠୁଥିଲି ମାନେ ବର୍ଷା ହିଁ ହେଉଥିଲା, ବର୍ଷା ହିଁ ହେଉଥିଲା। ଆଉ ସକାଳୁ ଉଠିଲା ବେଳକୁ ବି ସେ ଏକା ହିଁ ବର୍ଷା ହେଉଥିଲା। ତାପରେ ମୁଁ ୱାର୍କ ସାରିଦେଇ ପଳେଇ ଆସିବ, ଯାହା ଯାହା ୱାର୍କ ଅଛି। ରେନକୋଟ୍ ସେଇ ଯେଉଁ ପିନ୍ଧିକି ପଳେଇ ଆସିଥିଲି, କିନ୍ତୁ ସେ କହିଲା 10 ମିନିଟ୍ ଛାଡ଼ିକି ଆସିବ। ମୁଁ 10 ମିନିଟ୍ ପରେ କ'ଣ ବର୍ଷା ଛାଡ଼ିଯିବ? ଦେଖିଲା ବେଳକୁ ସତ ସତି ମାନେ 10 ମିନିଟ୍ ପରେ ଛାଡ଼ିକି ଆସିଲା ବେଳକୁ ମାନେ ପୁରାପୁରି ବର୍ଷା ଛାଡ଼ି ଯାଇଛି। ଆଉ ମାନେ ଜୋରସୋର ପୁରା ଗରମ ଲାଗୁଛି। ତଥାପି ପିନ୍ଧିଦେଇ ସେଫ୍ଟି ପାଇଁ। ଆଉ କ'ଣ ଆଉ ଖୋଲିବି? ମାନେ ଏମିତି ମାନେ ବର୍ଷା ବି ହେଉଛି, ବର୍ଷା ବି ହେଇପାରେ। ଲା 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 ସାର୍ ହ୍ୟାଣ୍ଡସେକ୍। ଆଉ ବ୍ଲେଜର ପୁରା ହିରୋ ଦେଖାଯାଉଥିଲ, ଯାହା କୁହ। ହିରୋ ଦେଖାଯାଉଥିଲା ବ୍ଲେଜରରେ।
ଆରେ ବାବୁ, ହିରୋ ଆମେ ଯୋଉ ଗୋଟେ ପରେ କ'ଣ ଏଇନ ରୋଷେଇଆ, ଗୋଟେ ରୋଷେଇଆ।
ଆଉ କ'ଣ କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଇଛି? କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ଯେ ମୁଁ ଭାବୁଛି ଜବ୍ କରିବିନି।
ହଁ, ଏ ତମ ରାକ୍ଷୀ ଦେଖାଯାଉଛି, ମୋ ରାକ୍ଷୀଟା ଦେଖାଯିବ, ଟେକି ଦଉନ।
ଆମେ ଅରିଜିନାଲ ଭାଇ, ଆଉ ତମେ ହେଲ ଡୁପ୍ଲିକେଟ ଭାଇ।
ତମେ ଆଉ କ'ଣ ମଣିଷ ନୁହଁ କି? ତମେ ରକ୍ତ ମାଂସ ତିଆରି, ଆମେ ନୁହଁ?
ଆମେ ରକ୍ତ ମାଂସରେ ତିଆରି ମାନେ ବି ପଜିଟିଭ ୟାର।
ଆମେ ଖାଲି କଂଗ୍ରାଚୁଲେସନ୍ କହିବାକୁ ଆସିଥିଲୁ।
କଂଗ୍ରାଚୁଲେସନ୍ କ'ଣ କହିବ?
ଆଉ ଇଏ ଟୋକା ଆସିଛି ଛତିଶଗଡ଼ରୁ କାଲି।
Nice to meet you, sir. ଆଇଡିବିଆଇରେ ଆଉ ଖଜାନାଟା ଆଉ ଦେଖିବା, ଆକାଉଣ୍ଟାଣ୍ଟ ଖଜାନାଟା। ଆଇଡିବିଆଇଟା ଛାଡ଼ିଦେବି, ଏଟା କଲେକ୍ସନରେ ଯେମିତି ସେଲ୍ସ ମ୍ୟାନେଜର।
ଆଚ୍ଛା ଆଚ୍ଛା
ଟାର୍ଗେଟ ଅଛି, ମରିଯିବ ମଣିଷରେ ବାବୁ। ଆଉ ଆକାଉଣ୍ଟାଣ୍ଟଟା ଦେଖିବା।
ଖାଲି ଏଥିରେ ଏଇ ଯୋଉ ଇଏରେ ଆକାଉଣ୍ଟାଣ୍ଟ ହିଁ ଠିକ୍ ହବ ସେଇଥିରେ।
ଆକାଉଣ୍ଟାଣ୍ଟଟା ତାର ତ ଏବେ ଗୁପ୍ତା ଇଣ୍ଡଷ୍ଟ୍ରିଟା ଏବେ ସେ ନୂଆ ବନଉଛି।
ଆକାଉଣ୍ଟାଣ୍ଟଟା ମାନେ କ'ଣ ତମ ଫାଇଦା କହିଲ? ଏଇ ଏକ୍ସପିରିଏନ୍ସରେ ତମେ ଆଗକୁ ମାନେ ବହୁତ ଶିଖିପାରିବ। ଆଉ ସେଲ୍ସ ମ୍ୟାନ୍ କ'ଣ, ଆଜି ଯାହା 15 ଦିନ ପରେ ସେଇଆ, 15 ବର୍ଷ ପରେ ବି ସେଇଆ।
ଆଉ ଛତାଟା ନେଇଯାଅ 50 ଟଙ୍କାରେ ଭାଇ, 2 ଟଙ୍କା କହୁଛନ୍ତି, ତା ଇଏମଆଇ ଦବ। ଗାଡ଼ିଟା ନେଇଯାଅ ହଉଛି ତା EMI ମାନେ।
କ'ଣ ଗୋଟେ ନେଇଥାନ୍ତି। ଆଉ ତ ସେଠି ସୋରୁମ୍ରେ ଖାଲି ଗୋଟେ ଫିଲ୍ଟର ଗୋଟେ ଚେଞ୍ଜ କଲୁ ନା, ଯେଉଁ ଫିଲ୍ଟରଟା ଥିଲା ତ ଏଇଟା ମାନେ ବହୁତ ପୁରା ଅବସ୍ଥା ହିଁ ନଥିଲା। ତ ଫିଲ୍ଟର ଚେଞ୍ଜ କଲା ପରେ ପୁରା ଭଲ ସ୍ମୁଥ୍ ପୁରା ଚାଲୁଛି। ତ ପାଖାପାଖି ୟା ପୂର୍ବ ପାଣି ମାନେ ଚେଞ୍ଜ କରିବାର ଥିଲା, ତ ବୋଧେ କ'ଣ ରସ୍ ବୋଧେ ଥିଲା, ସେଇ ଯୋଗୁଁ ଚେଞ୍ଜ କରିନଥିଲି। ମାନେ ଏବେ ଚେଞ୍ଜ କରିଦେଇଛି। ଦେନ୍ ଏବେ ବି ମାନେ ବର୍ଷା ଟିକେ ଟିକେ ହେଲାଣି। ଦେନ୍ ଏବେ ଛୋଟ ମୋଟ ୱାର୍କ ଅଛି। ଆଣ୍ଡ ଦେନ୍ ଏଇଠି ଖାଲି ପେଟ୍ରୋଲ ପମ୍ପକୁ ଆସିଥିଲୁ ଖାଲି ପେଟ୍ରୋଲ ପକେଇବାକୁ। ତ ପେଟ୍ରୋଲ ପକେଇ ସାରିଲା ପରେ ତାପରେ ଏଇ ଛୋଟ ମୋଟ ୱାର୍କ ସାରି ସୁରାକି ଦେନ୍ ପଳେଇବୁ। ଅବିନାଶର ମୋର ସବୁ ୱାର୍କ ସାରିକି ଆସିଲା ପରେ ତ ମାନେ ତ ଜୋରସୋରରେ ତ ବର୍ଷା ହେଉଥିଲା। ତାପରେ ପୁଣି ହାଟକୁ ବି ଯାଇଥିଲୁ, କିଛି ପନିପରିବା କିଣାକିଣି କଲୁ। ସବୁ କାମ ୱାର୍କ ସାରିକି ଆସିଲା ବେଳକୁ ମାନେ ଟାଇମିଂ ଟିକେ ଲାଗିଗଲା, ଲେଟ୍ ହେଇଗଲା। ତ ଏବେ ପୁଣି ଥରେ ବାହାରିଛି ସେ ମାର୍କେଟକୁ ଯିବା ପାଇଁ। ତ କିଛି ଅନଲାଇନ୍ କିଛି ୱାର୍କ ଅଛି ମାନେ ସାଇବର କେଫ୍ରେ। ଆଉ ଏମିତି ମୋର ଖାଲି ଛୋଟ ମୋଟ ୱାର୍କ ଅଛି, ମୁଁ ଏକୁଟିଆ ହିଁ ଏବେ ଯିବି। ତ ରେନକୋଟ୍ ଫେନକୋଟ୍ ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇଛି। ପୁଣି ସେ ଏକା ହିଁ ମାନେ ପୁରା ବର୍ଷା ହିଁ ଲାଗି ରହିଛି ପୁରା। ପୁଲସ୍ ବାରଟା ତ ଏଇଟା ଅଲମୋଷ୍ଟ ଶୁଖିଗଲାଣି, ତ ସେଟାକୁ ଆଜି ହିଁ ଫିଟିଂ କରିଦେବି। ଆଉ ଟିକେ ଯେଉଁ ଚିପଚିପା ରହୁଛି, ଏକା ସାଙ୍ଗେ ଫିଟିଂ କରିଦେବି। ଫିଟିଂ କରିଦେଲା ପରେ ନେକ୍ସଟ ସି ଦେଖିବା, ମାନେ କାଲି ପରଦିନ ଆଡ଼କୁ ତ ମାନେ ପୁରା ହିଁ ପୁରା ଶୁଖିଯିବ। ମାନେ ରଙ୍ଗଟା ଶୁଖିବାକୁ ମାନେ ବହୁତ ଟାଇମ୍ ଲାଗିଯାଉଛି, ପ୍ରାଇମର ସାଙ୍ଗେ ସାଙ୍ଗେ ଶୁଖିଯାଉଛି।
ଏଇଟା ତ ରଖିଛି ନା, ଛାଡ଼ି ଦେଇଛି କୁଆଡ଼େ?
ଧନ ନମ୍ବର ରଖିବନି ନା? ଧନ ନମ୍ବର ରଖିବନି?
ଧନ ନମ୍ବର ରଖିବି।
ତ ପାଖାପାଖି 15-20 ମିନିଟ୍ ହେଲା ଆସିକି ପହଞ୍ଚିଗଲିଣି, କିନ୍ତୁ ସେ ଦୋକାନ ଛାଡ଼ିକି କୁଆଡ଼େ ଏଠି ପାଖକୁ ଯାଇଛନ୍ତି। ତ ସେ ଆସିଲା ପରେ ଯାଇ ୱାର୍କ ହେବ। ସେମିତି ବସିକି ରହିଛି ରେନକୋଟ୍ଟା ପିନ୍ଧିକିରି। ଏଠି କେଉଁଠି ପାଖ କ'ଣ ସପ୍କୁ ଯାଇଛନ୍ତି କ'ଣ ୱାର୍କ ପାଇଁ, ମାନେ ହେତେବେଳୁ ଯେ ଯାଇଛନ୍ତି ଏତେବେଳେ ଆସିନାହାନ୍ତି, ସେମିତି ହିଁ ବସି ରହିଛି। ତ ଏବେ ଘରକୁ ଆସି ପହଞ୍ଚି ଯାଇଛି। ତ ଏବେ ସେଇ ପୁଲସ୍ ବାରଟାକୁ ଲଗେଇବା, ତ ତାକୁ ଫିଟିଂ କରିବା। କେମିତି କ'ଣ ଫିଟିଂ କରିବା ସେଇଟା ଦେଖନ୍ତୁ। ଟାଇଟ୍ କରିବାକୁ ପଡ଼ିବ। ଏଇ ଯେଉଁ ନଟ୍ସ ଗୁଡ଼ା ଯେଉଁଟା ଅଛି, ଏରା ଫାଷ୍ଟ ଟାଇଟ୍ କରିବାକୁ ପଡ଼ିବ। ତ ପ୍ରପର୍ ଟାଇଟ୍ କରି ତାପରେ ନଟ୍ ଗୁଡ଼ା କାଢ଼ିକିରି ତାପରେ ତା ଗ୍ରିପ୍ ଗୁଡ଼ା ଭିତରେ ରହିଯିବ, ତାପରେ ସେଇଟା ତାପରେ ଫିଟିଂ କରିବି। ତ ଫଟାଫଟ ଦେଖାଉଛି। ବାସ୍, ସେଟାକୁ ଫିଟିଂ କରିବା ପୂର୍ବରୁ ବାସ୍ ୟାର ଖାଲି କେତେଟା ସାଇଜ୍ ଖାଲି କହିଦେଉଛି। ଯଦି ଆପଣମାନେ କିଏ ତିଆରି କରିବାକୁ ଚାହିଁବେ, ତ ୟାର ସାଇଜ୍ ଫାଇଜ୍ ଟିକେ ଆପଣମାନଙ୍କ ପାଇଁ ବେଟର୍ ହେବ। ତ ଯେଉଁ ପ୍ଲେଟ୍ଟା 5ରେ 5 ରଖିଛି ଏ ପ୍ଲେଟ୍ଟା, ଆଣ୍ଡ ଦେନ୍ ଆକୁ ଯଦି ବି ଏଇଟା ଧର ଏମିତି ଧର ଫିକ୍ସ ହେଲା, ଧର କାନ୍ଥରେ ଫିକ୍ସ ହେଲା, କିନ୍ତୁ ଏଇ ଯେଉଁ ତଳ ଲମ୍ବାଟା ଯେତେ ଟିକେ ଅଧିକ ଲମ୍ବା ହେଲେ ସେତେ ହିଁ ଭଲ। ମାନେ ତାର ଡାଇମେନସନ୍ ଗୋଟେ ବି ଦେଖେଇଦେବି। ଏଇଟା ଯେଉଁ ସ୍କୋୟାର ଯେଉଁ ପାଇପ୍ଟା, ତ ଏଇ ଯେଉଁ ଚାରିକୋଣିଆ ଯେଉଁ ପାଇପ୍ଟା ହେଇଛି, ତ ଏଟା 12.5 ଇଞ୍ଚ ରହିବ ଏଇ ପାଇପ୍ଟା। ଉପରକୁ ଯେଉଁ ମାନେ ଛୋଟିଆ ଯେଉଁ ଗୋଲ ପାଇପ୍ଟା ଯେଉଁ ବାହାରିଛି, ତ ଏଟା ରହିବ 5 ଇଞ୍ଚ ମାତ୍ର। ମାନେ ବାହାରକୁ ଖାଲି ଯାହା 5 ଇଞ୍ଚ ବାହାରିକି ରହିବ, ଭିତରକୁ ଯେତେ ଦେଲେ ଚଳିବ। ଆଣ୍ଡ ଦେନ୍ ଏଇଠି ଗୋଟେ ହୋଲ୍ ହେଇଛି, ଆଉ ଏଟାରେ ଚାରିଟାରେ ହୋଲ୍ ହେଇଛି ରଡ଼୍ଟା ଲାଗିବା ପାଇଁ। ବାସ୍, ଏଇ ହୋଲ୍ଟା ହେଇଛି। 38 ଇଞ୍ଚ ଏଟା ଲମ୍ବା ଅଛି ପୁରାପୁରି। ଏଇଟା ପୁରାପୁରି 38 ଇଞ୍ଚ ଲମ୍ବା ଅଛି। ତ ଏଟା ସେତିକି ଲମ୍ବା ରଖିକିରି ଏଇଟା ଯେଉଁ ବେଣ୍ଡ ଯେଉଁ ହେଇଛି, ତ ଏଟା 9 9 ଇଞ୍ଚରେ ଖାଲି ବେଣ୍ଡ ହେବ। ମାନେ ଏଇଟା ହେଉଛି 9 ଇଞ୍ଚ ସମୁଦାୟ, 9 ଇଞ୍ଚ ଏପଟ 9 ଇଞ୍ଚ, 9 ଇଞ୍ଚ, 9 ଇଞ୍ଚ ରଖିକିରି ସେଇ ଜାଗାରେ ହିଁ ହୋଲ୍ ହେବ। ମାନେ 9 ଇଞ୍ଚରେ ଯେଉଁ ରଖା ହେଲା, ତ ସେତିକିରେ ହିଁ ହୋଲ୍ ହେବ। ଏକର ହୋଲ୍ ହେବ, ଏକର ହୋଲ୍ ହେବ 9 9 ଇଞ୍ଚରେ। ତ ହୋଲ୍ ହେଲା ପରେ ସେଇ ଜାଗାରୁ ହିଁ ମାନେ ବେଣ୍ଡଟା ହେବ, ଯେମିତି ବେଣ୍ଡ କଲେ ଚଳିବ। ଆଉ ଦେନ୍ ଏଇ ଯେଉଁ ଦୁଇଟା ହୋଲ୍ ହେଇଛି, ଏଇଟା କିଛି ନୁହଁ, ଏଇଟା ମାନେ ଏକ୍ସଟ୍ରା ଏମିତି ଭୁଲ ହେଇଯାଇଥିଲା। ବାସ୍, ଫଟାଫଟ ଫିଟିଂ କରିବା।
ଫାଇନାଲି ଫିଟିଂ ହେଇଗଲା। ସୋ ବହୁତ ଟାଇମ୍ ଲାଗିଗଲା ଆକୁ ମାନେ ଫିଟିଂ କରୁ କରୁ, ମାନେ ଘଣ୍ଟେ ତ ପରେ ଲାଗିଗଲା। କ'ଣ ପାଇଁ ନା ଚାରିଟା ଯାକ ନଟ୍ ଖୋଲିକି ପୁଣି ମାନେ ପ୍ରପର୍ ତାକୁ ଧରିକିରି ଚାରିଟା ଯାକ not fit କଲା ବେଳକୁ ଫିଟ୍ ଯାହା ହଉ ସରିଗଲା। ମାନେ ଏତେ ଦିନର ମାନେ ଷ୍ଟ୍ରଗଲ୍ ଚାଲିଥିଲା, ୱେଲ୍ଡିଂ ଏଠି ସେଠି ଏଠି ସେଠି ଲାଗି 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 ଆଜି ପୁରା କଣ୍ଟିନ୍ୟୁଅସଲି ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। So guys, good bye and Jagannath.